ବଡ଼ପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୟୂର ଗ୍ରାମଠାରେ ବହୁ ପୁରାତନ ଶ୍ରୀ ଶ୍ରୀ ବିଶେଶ୍ୱର ମହାଦେବ ମନ୍ଦିର ଏବଂ ମା ଚଣ୍ଡୀ ମନ୍ଦିରର ପ୍ରତିଷ୍ଠା ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମର ପ୍ରଥମ ଦିନରେ ନବନିର୍ମିତ ମନ୍ଦିରରେ ଲକ୍ଷ୍ମୀ ଭରଣା କରାଯାଇଥିଲା। ବୈଦିକ ରୀତିନୀତି ଅନୁସାରେ ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଭାବରେ ହରେକୃଷ୍ଣ ପଣ୍ଡା ଏବଂ ସଞ୍ଜୁଲତା ପଣ୍ଡା ଦାୟିତ୍ୱ ତୁଲାଇଥିବା ବେଳେ ସହଯୋଗୀ କର୍ତ୍ତା ଭାବରେ କୃପାସିନ୍ଧୁ ମହାପାତ୍ର, ସତ୍ୟଭାମା ମହାପାତ୍ର, ବିଶେଶ୍ୱର ପତି, ବାସନ୍ତୀ ପତି, ମୁରଲୀଧର ବାରିକ, ଲକ୍ଷ୍ମୀପ୍ରିୟା ବାରିକ ଦାୟିତ୍ୱ ନିଭାଇଥିଲେ। ଆଜି ଉଦଯାପନୀ ଦିବସରେ ହୋମଯଜ୍ଞ ପୂଜାର୍ଚ୍ଚନା ପରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ହବିଷ୍ୟାଳିମାନେ ମନ୍ଦିର ପରିକ୍ରମା କରିବା ସହିତ କଳସ ଜଳରେ ମନ୍ଦିର ସ୍ନାନ କାର୍ଯ୍ୟ ସମାପନ ହୋଇଥିଲା। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନୟନ କୁମାର ପଣ୍ଡା, ଜୟନ୍ତ କୁମାର ପଣ୍ଡା, ସତ୍ୟନାରାୟଣ ପତି, ଅଜୟ କୁମାର ପଣ୍ଡା, ଭବାନୀ ଶଙ୍କର ପତି, ଶରତ ଚନ୍ଦ୍ର ଦାସ, ଗଣେଶ୍ୱର ପତି, ପରମାନନ୍ଦ ବାରିକ, ନରହରି ମାଝୀ, ଚନ୍ଦ୍ରମୋହନ ମହାଳିକ, ମାୟାଧର ମାଝୀ, ଉମାକାନ୍ତ ମାଝୀ, ବିଶ୍ୱରଞ୍ଜନ ପତି, କମଳାଲୋଚନ ପଣ୍ଡା, ରଜତ ବାରିକ, ସୁଭାଶିଷ ପତି, ବିଜୟ ମାଝୀ, ମଳୟ ବାରିକ, ଗୌତମ ମହାଳିକ, ପ୍ରତାପ ମାଝୀ, ରାଜେନ୍ଦ୍ର ଦାସ, ଅଙ୍କିତ ବାରିକ, ସୋନୁ ବାରିକ, ବିଜୟ ଦାସ, ଶିବାଶିଷ ପତି, ଦେବାଶିଷ ପତି, ବୁବୁ, ଅକ୍ଷୟ ମହାପାତ୍ର ଏବଂ ସମସ୍ତ ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ଅଗ୍ନେ ତ୍ରୟାୟୁଷಂ ଯଦ୍ୟେବାନା ତ୍ରୟାୟୁଷಂ ତନ୍ମେ ଅସ୍ତୁ ଶତାୟୁଷମ୍। ଓଁ ଚନ୍ଦନଂ ଚ ମହାଫଳ।
ଭବତୁ ମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ମହାମୋ
সকলিঙ্গম ତତ୍ପ୍ରଣମାମି ସଦା ଶିବଲିଙ୍ଗମ୍, ତତ୍ପ୍ରଣମାମି ସଦା ଶିବଲିଙ୍ଗମ୍। ଦେବମୁନି ପ୍ରବର ଭାର୍ଚିତଲିଙ୍ଗମ୍ କାମ ବହଂ କରୁଣାକର।
ଆଜି ହେଉଛି ବାବା ବିଶ୍ୱେଶ୍ୱର ମହାଦେବଙ୍କର ତୃତୀୟ ଦିବସ, ଉଦଯାପନ ଦିବସ। ଏଠି ମହାଦେବଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଏଠି ଯେ ବାବା ବିଶ୍ୱେଶ୍ୱର ମହାଦେବ ଦୀର୍ଘ ଦିନରୁ ଜଣେ ସାଧୁ ଏ ମନ୍ଦିରকে ନିର୍ମାଣ କରିଥିଲେ। ସେତେବେଳର କାରୁକାର୍ଯ୍ୟ ହିସାବରେ ମନ୍ଦିର ବହୁତ ଅସୁରକ୍ଷିତ ଅବସ୍ଥାରେ ଥିଲା, ଭାଙ୍ଗି ରୁଜି ଯାଇଥିଲା। ପରବର୍ତ୍ତୀ ସମୟରେ ଏ ମନ୍ଦିରକି ଗ୍ରାମବାସୀଙ୍କର ସହଯୋଗ ଏବଂ ବଡ଼ପାଳ ପଞ୍ଚାୟତର ସରପଞ୍ଚଙ୍କର ସହଯୋଗ କ୍ରମେ, ବଡ଼ପାଳ ପଞ୍ଚାୟତର ସରପଞ୍ଚ କମଳ ଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଏ ମନ୍ଦିର ପୂର୍ଣ୍ଣାଙ୍ଗ ହେଇଛି। ଆଉ ଏ ମନ୍ଦିର ଗତ 18 ତାରିଖ ଦିନ ତ୍ରିବେଣୀ ଆଶ୍ରମର ମହନ୍ତ ବାବା ଦୟାନନ୍ଦ ମହାରାଜଙ୍କ ଦ୍ୱାରା ପାତାଳି କରାଯାଇଥିଲା। ପରେ ଗତକାଲି 20 ତାରିଖ ପୀତାମ୍ବର ବାବା ଆଶ୍ରମର ମହନ୍ତ ବାବା ମାଧବାନନ୍ଦ ଦାସଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇଛି। ଆଜି ଏହାର ଉଦଯାପନ ଉତ୍ସବ ଅଛି।
ଗ୍ରାମବାସୀଙ୍କର ସହଯୋଗ ଏଥିପ୍ରତି ରହିଛି। ସମସ୍ତ ଗ୍ରାମବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି।
ନମସ୍କାର, ମୁଁ କମଲ ଲୋଚନ ପଣ୍ଡା, ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ବଡ଼ପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୟୂର ଗ୍ରାମରେ ବାବା ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିରର ପୁନରୁଦ୍ଧାର କରାଯାଇଥିଲା। ସେ ମନ୍ଦିରରେ ଆଜି ପ୍ରତିଷ୍ଠା ଉତ୍ସବ ତଥା ପ୍ରାଣ ପ୍ରତିଷ୍ଠା ଉତ୍ସବ, ଲିଙ୍ଗ ପରିବର୍ତ୍ତନ ମଧ୍ୟ କରାଯାଇଛି। ଦୀର୍ଘ ଦିନ ଧରି ଏ ମନ୍ଦିର ଅବହେଳିତ ହୋଇ ପଡ଼ି ରହିଥିଲା। ବନ୍ୟା ପାଣି ବୁଡ଼ିଗଲେ ପରେ ଠାକୁରଙ୍କ ଦର୍ଶନ ମିଳେନି। ଗ୍ରାମବାସୀ ମାନଙ୍କର ସହଯୋଗ ତଥା ନେତୃବୃନ୍ଦଙ୍କ ସହଯୋଗରେ ଆମେମାନେ ଏଠି ଆଜି ସମସ୍ତଙ୍କ ସହଯୋଗରେ ନୂତନ ମନ୍ଦିର ସ୍ଥାପନ କରିବାରେ ସକ୍ଷମ ହୋଇପାରିଛୁ। ଆଜି ମନ୍ଦିରର ପ୍ରତିଷ୍ଠା ଉତ୍ସବ ଦୀର୍ଘ 3 ଦିନ ଧରି ପ୍ରଥମେ ଅଧିବାସ, ତାପରେ ମନ୍ଦିର ପ୍ରତିଷ୍ଠା, ଆଜି ହେଉଛି ପୂର୍ଣ୍ଣାହୁତି। ତେଣୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ସହଯୋଗରେ ହାତ ବଢ଼େଇଛନ୍ତି। ତେଣୁ ବାବା ବିଶ୍ୱେଶ୍ୱର ମହାଦେବଙ୍କ ଠାରେ ପ୍ରାର୍ଥନା କରିବି, ସମସ୍ତଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା କରିବି। ଜୟ ଜଗନ୍ନାଥ। ସମସ୍ତ ଗ୍ରାମବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଯେତେବେଳେ ଏ ଛୁଆ ନ ହେଇଥିଲା, ଆମ ଗାଁକୁ କିଛି ବି ଆସିପାରୁନଥିଲା, କିଛି ବି ହେଇପାରୁନଥିଲା। ଯେତେବେଳେ ଏ ସରପଞ୍ଚ ଆମେ ଆକୁ ଠିଆ କରେଇଲେ ଏ ଛୁଆକୁ, ଏ ଛୁଆ ସବୁ କିଛି କରିଛି, ଆମ ପାଇଁ ସବୁ କିଛି କରିଛି। ମନ୍ଦିର ପାଖରୁ, ପୋଖରୀ ପାଖରୁ, ଆଉ ଆମର ଯେତେ ଯାହା ସବୁ କାମ ଖାଣ୍ଡିଆ ମାଣ୍ଡିଆ ଥିଲା, ସେତିକ ଯେ ସେ ଛୁଆ କରିକି ଆମକୁ ଦେଖେଇଛି। ଆମେ ବି ଚାହୁଁଛେ ଆଗକୁ ସେ ଆହୁରି ଯାଉ, ଆଗକୁ କିଛି କରିପାରୁ। ଆମର ଏତିକି ଆଶା ନଥିଲା ଯେ ଏଇ ମନ୍ଦିର ଫନ୍ଦିର ସବୁ ହବା ନାଗି କି ଆମର ଏଗୁଡାକ ସବୁ ହବା ନାଗି। ଏଟା ହଉଛୁ ପ୍ରାୟ 100 ବର୍ଷର ମନ୍ଦିର, 100 କି 200 150 ଭିତରେ ହବ, ଆମେ ତ କହିପାରିବାନି, କିନ୍ତୁ ଆହୁରି ବି ବେଶୀ ହେଇପାରେ। ଆଉ ସେ ମନ୍ଦିର ପୁରା ସମ୍ପୂର୍ଣ୍ଣ କଲା ଏ ସରପଞ୍ଚ ଛୁଆ, ଆମର ସରପଞ୍ଚ ବାବୁ ପୁରା ସମ୍ପୂର୍ଣ୍ଣ କଲେ ମନ୍ଦିର, ଆଉ ଚଣ୍ଡୀ ମନ୍ଦିର ବି ହେଲା। ଆଉ ତାପରେ ଆମକୁ ଏତିକି ଖୁସି ଲାଗୁଛୁ, ଆମେ ଆମର ପୋଖରୀ ବି ଗୋଟେ ହବା ନାଗି ଆମେ ଚାହୁଁଛେ। ପୋଖରୀଟା ଯଦି ହେଇଯାଏ, ଆମକୁ ଆହୁରି ଭଲ ଲାଗିବ। ଆମେ ଆସିବା, ଟିକେ ମହାଦେବ ଦର୍ଶନ କରିବା କି ପୋଖରୀରୁ ଟିକେ ମୁହାଁ କରିବା, ଜଳ ନେଇକି ଢାଳିବା। ଆଉ ମୁଁ ଧନ୍ୟବାଦ ଦେମି ଆମର ଏଇ ସରପଞ୍ଚ ଛୁଆକୁ। ସେ ଏତିକି କରିକି ଦେଖେଇବ ବୋଲି ଆମର କେବେ ବି ଆଶା ନଥିଲା, କିନ୍ତୁ ଆମ ଆଶା ପୂରଣ ହେଇଛି। ଆହୁରି ବି ଆମେ ଚାହୁଁଛେ ଆଗକୁ ସେ ଛୁଆ ଯାଉ, ଆଉ କିଛି ବି ସରକାର ତରଫରୁ ଯଦି କିଛି ଆସିବ, ତାହେଲେ ଆମେ ବି ସେଟା ଚାହୁଁଛେ। ଆଉ।